ନୟାଗଡ଼, ଏଠି ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ। ସେଠି କ'ଣ ଦେଖିଥିଲେ ଯେ ଗୋଟେ ପିଲା ମୋବାଇଲରେ ଖେଳ ଖେଳୁ ଖେଳୁ ଜୀବନ ହାରିଦେଲା। ଏଠି କିନ୍ତୁ ଇଏ ପିଲା ଜୀବନ ଗଢ଼ୁଛି ଆଜ୍ଞା। ଇଏ 9 ବର୍ଷର ମାତ୍ର ପିଲା ଅୟସ୍କାନ୍ତ ମହାପାତ୍ର ବହୁ ପୁରୁଣା ଗୀତ ଗାଉଛି, ଛାନ୍ଦ, ଚମ୍ପୁ, ଚୌପଦୀ, ଶ୍ଲୋକ, ଗଡ଼ଗଡ଼। ଦେଖନ୍ତୁ ଦୃଶ୍ୟ।
ମୁଁ ଅୟସ୍କାନ୍ତ ମହାପାତ୍ର, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଅଛି। ମୁଁ ଆଜି ଆପଣଙ୍କୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଝ ଗୀତଟିକୁ ଗାଇବାକୁ ଯାଉଛି।
ବାବା ବାବା ବାବା, ତା ସୁରିଲା କଣ୍ଠରୁ ଦି ଚାରି ପଦ ଶୁଣିଦେବା।
ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି, ଝିମୁଟ ହେବାକୁ ସହସ୍ର ଜାମ, ଝିମୁଟ ହେବାକୁ ସହସ୍ର ଜାମ, ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝାଉଁଳି ବାନବତ ମାଳର ମା, ଝାଉଁଳି ବାନବତ ମାଳର ମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା, ଝଗଡ଼ି ଆହା ଝଗଡ଼ି, ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ବନ୍ଧୁ, ଇଏ ଗୀତ ସମସ୍ତେ ଗାଇପାରିବେନି। ଇଏ ଗାଧୁଆ ଘର ଗୀତ ନୁହଁ, ହାଲକା ଫୁଲକା ଗୀତ ନୁହଁ। ହଁ, ଆମ ଲୋକେ ତ କିଶୋର ଚନ୍ଦ୍ରାନନ ଚମ୍ପୁ କ'ଣ ଜାଣିନଥିବେ, କବି ସୂର୍ଯ୍ୟ ବଳଦେବ ରଥ କିଏ ବି ସେ ଜାଣିନଥିବେ। ଏଥିପାଇଁ ଜୋର ପରିଶ୍ରମ ଦରକାର, ଅଧ୍ୟୟନ ଦରକାର, ଅଧ୍ୟବସାୟ ଦରକାର ଆଜ୍ଞା, ରିଆଜ ଦରକାର, ମାନେ ପ୍ରାକ୍ଟିସ୍ ଯେଉଁଟା। ପିଲାର ଜେଜେ ଜଣେ ରିଟାୟାର୍ଡ, ଅବସରପ୍ରାପ୍ତ ଅଧ୍ୟାପକ। ସେ ମହାଶୟ ତ ମୂର୍ଖ ନୁହନ୍ତି। ହଁ, ସିଏ ଯେହେତୁ ଜ୍ଞାନୀ ଲୋକ, ପିଲା ପଛରେ ଲାଗିଛନ୍ତି, ତାକୁ ପ୍ରତିଭାବାନ କରିବାକୁ ଉଦ୍ୟମ କରୁଛନ୍ତି। ହଁ, ପିଲାଟି ବି କହୁଛି ସେ ଦେଖି ଦେଖି ଶିଖିଛି। କେତେ କଥା।
ମୁଁ ବାପାଙ୍କ ଠାରୁ, ବାପା ଗୀତ ଗାଆନ୍ତି, ତାଙ୍କଠୁ ଦେଖିକି ଶିଖିଛି।
ଛାନ୍ଦ, ଚମ୍ପୁ, ଓଡ଼ିଶୀ ଇତ୍ୟାଦି ମୁଁ ସବୁବେଳେ ପଢ଼େ ଏବଂ ବହି ବି କବିସୂର୍ଯ୍ୟ ଗ୍ରନ୍ଥାବଳୀ ଏବଂ ଯଦୁମଣି ଗ୍ରନ୍ଥାବଳୀ ମୋ ପାଖରେ ରଖିଥିବେ। ନାତି, ଆଶ୍ଚର୍ଯ୍ୟ କଥା, ନାତି ସେଗୁଡ଼ିକ ନେଇକରି ତାର ସିଏ ପଢ଼େ। ଆଉ କ'ଣ ମୁଁ ଏତିକି କହିବି ଯେ ସିଏ ମଧ୍ୟ ଇଂରାଜୀରେ ସବୁଠୁ ଭଲ ନମ୍ବର ରଖୁଛି ଏବଂ ତୃତୀୟ ଶ୍ରେଣୀରେ ମଧ୍ୟ ବୃତ୍ତି ପାଇଛି। ସିଏ ଦେଖୁଛି ଯେ ବାପା ଏଗୁଡ଼ିକ ଗାଇକିରି ତାକୁ ଭଲ ଲାଗୁଛି। ତେଣୁ ଯଦିଓ ସିଏ ଅନ୍ୟାନ୍ୟ ଗୀତ ବି ଗାଉଛି ବା ଶୁଣୁଛି ରେଡ଼ିଓରୁ ବା ଟିଭିରୁ ଦେଖୁଛି, କିନ୍ତୁ ତମକୁ କହିଲି ବା, ସେ ଲୁଚେଇକିରି ମୋର କବିସୂର୍ଯ୍ୟ ଗ୍ରନ୍ଥାବଳୀ, ଗୋପାଳକୃଷ୍ଣ ପଦାବଳୀ, ବନମାଳୀ ପଦାବଳୀ ଏବଂ ଯଦୁମଣି ଗ୍ରନ୍ଥାବଳୀ ଉପରେ ନେଇଯାଇକିରି ପଢ଼ୁଛି। ଆଉ ତେଣୁ ଏଇଥିରୁ ଜାଣିବେ ଯେ ପିଲାର ପିଲାଦିନରୁ ସେଇଟା ବଢ଼ି ଚାଲିଛି।
କହିବାର କଥା ଏଠି ବନ୍ଧୁ, ପିଲାଙ୍କୁ କାର୍ଯ୍ୟବ୍ୟସ୍ତ ମାନେ ଇଂଲିଶରେ ଏନଗେଜ୍ ରଖିବାକୁ ହେଲେ ଆପଣଙ୍କୁ ଏଇଭଳିଆ କ'ଣ ଗୋଟେ ପରିଶ୍ରମ କରିବାକୁ ପଡ଼ିବ।
ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ, ବିଶାରଦ ସେ ସାମନ୍ତ ମର୍ତ୍ତ୍ୟରେ ଦାସ ସେବିତ, ଡାକୁନ ଶୁଣନ୍ତେ ରଘୁନାଥ କଥିତ, ବିଷଧର ପ୍ରାୟ ତୁଇ ବେଳେ ନେତ୍ର ଢାଳି ଶୁଣ ଉଦାର ନୋଇ।
ପିଲାକୁ ଭଲ କଥା ଶିଖେଇବା, ପିଲା ଭିତରେ ପ୍ରତିଭାକୁ ଖୋଜିବା। ସବୁ ପିଲାଙ୍କ ଭିତରେ ପ୍ରତିଭା ରହିଛି ଆଜ୍ଞା। ଆଉ ସେଇଟା ନ କରି ଖୋଲା ମେଲା ଢିଲା ଛାଡ଼ିଦେଲେ ସେମିତି ଆଉ ମୋବାଇଲ ପଛରେ ନାଗିବେ। ଆଉ କ'ଣ, 24 ଘଣ୍ଟା ମୋବାଇଲ ଟିପିବେ ଆଉ ଏମିତିଆ ସବୁ କାଣ୍ଡ କାରଖାନା। ଖାଲି ସେତିକି ନୁହଁ ଆଜ୍ଞା, ସମସ୍ତେ ଜାଣିଛନ୍ତି, ଡାକ୍ତର କହୁଛନ୍ତି, ହେଁ, ଇଏ ରୋଗା ହେଇଯିବ ମଣିଷ 24 ଘଣ୍ଟା ଯଦି ମୋବାଇଲଠୁ ଟକ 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 କରିବ। କା କାନକୁ ଶୁଭିବନି, କା ଆଖିକି ଦେଖାଯିବନି। ହେଉଛି ବିଭିନ୍ନ ପ୍ରକାର ବିପଦ ରହିଛି ଆଜ୍ଞା ଇଏ ମୋବାଇଲରେ ଯେ ଏତେ ଜୋରେ ମାତିକି ରହିଲେ। 24 ଘଣ୍ଟା ଯଦି ଆଉ ମୋବାଇଲ କଚର ମଚର କରିବ, ଆପଣ ଜୀବନଟା କଚରା ହେଇଯିବ। ଆମ ସଂସ୍କାର ଆମ ଛୁଆ ଉପରେ ପଡ଼ିବ କି ବନ୍ଧୁ?
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
ବେଶୀ ଆଉ ଗୁଡ଼ା କହିକି କିଛି ଲାଭ ନାହିଁ, ଆପଣମାନେ ସବୁ ଜାଣିଛନ୍ତି। ଖାଲି ଅଭିଭାବକମାନଙ୍କୁ ଅନୁରୋଧ ଯେ ପିଲାଙ୍କୁ ଏଇ ଛୁଆ ଭଳିଆ କରନ୍ତୁ, ସେ ଛୁଆ ଭଳିଆ ଆମ ଛୁଆ ନ ହଉ। ତେଣିକି ଆପଣ ଯାହା ବୁଝିବେ। ହେଁ।